ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲୀ କୋବି ବନେଇବା। ଚିଲ୍ଲୀ କୋବିଟା ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଚିଲ୍ଲୀ, ଯେକୌଣସି ଚିଲ୍ଲୀ ଆଇଟମ୍ଟା ଖାଇବାକୁ, ଚିଲ୍ଲୀ ପନିର, ଚିଲ୍ଲୀ କୋବି, ଚିଲ୍ଲୀ ମସରୁମ୍, ସମସ୍ତଙ୍କୁ ଚିଲ୍ଲୀ ଆଇଟମ୍ଟା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଏଇ ଚିଲ୍ଲୀ ଆଇଟମ୍ଟା ରୁଟି ହେଉ, ମାନେ ପରଟା ହେଉ, ଏଇଥିରେ ବି ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଯିବା ଚିଲ୍ଲୀ କୋବି ବର୍ତ୍ତମାନ ବନେଇବା। ତାକୁ କେମିତି ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ ଯିବା ଆମେ ତା'ର ରେସିପି ଦେଖିବା। ଆମେ ଏଇଠି ଚିଲ୍ଲୀ କୋବି କରିବା। ଚିଲ୍ଲୀ କୋବି କରିବା ପାଇଁ ମୁଁ ଗୋଟେ ଛୋଟ କୋବି ନେଇଛି। କୋବି ଗୁଡ଼ା ସବୁ ଏମିତି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି ମିଡ଼ିୟମ୍ ଅନୁସାରେ। ଆଉ ଗୋଟେ ଫାଳ କ୍ୟାପ୍ସିକମ୍ ନେଇଛି, ଦୁଇଟା ବଡ଼ ପିଆଜ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ଏମିତି ଫାଳ କରି କାଟି ଦେଇଛି। ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଜିନା ବୁଟ ନେଇଛି। ତାପରେ ଏଠି tomato sauce, soya sauce, chilli sauce. ବର୍ତ୍ତମାନ ଆମେ କୋବିଟାକୁ କର୍ଣ୍ଣଫ୍ଲୋର୍ ଦେଇକି ଛାଣିବା। ଏଇଥିରେ ମୁଁ କୋବି ନେଇଗଲି, କର୍ଣ୍ଣଫ୍ଲୋର୍ ଯେଉଁ ନେଇଥିଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେଲି। ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି କୋବିଟା ଛାଣିବା ପାଇଁ। ଆକୁ ଆମେ ସବୁ ମିକ୍ସ କରିବା। ଟିକିଏ ପାଣି ଛିଞ୍ଚି ଦେବା। ମୁଁ ତେଲ ଏଇଠି ବସେଇ ଦେଇଥିଲି, ତେଲଟା ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କୋବିଟାକୁ ମିକ୍ସ କରିଦେଇଥିଲେ, ବର୍ତ୍ତମାନ ଆମେ ଆକୁ ଛାଣିବା। ବର୍ତ୍ତମାନ ଆମର କୋବିଟା ହେଇ ଆସିଲାଣି। କୋବିଟା ମେରୁନ୍ କଲର୍ ହେଇଗଲାଣି, ଦେଖନ୍ତୁ କଲର୍ ପୁରା ଆସିଗଲାଣି। ବର୍ତ୍ତମାନ ମୁଁ ଏ କୋବିଟାକୁ ଛାଣି ଦେଉଛି। ବର୍ତ୍ତମାନ ଯେଉଁ କ୍ୟାପ୍ସିକମ୍ କାଟିକି ଫାଳେ ରଖିଥିଲି, କ୍ୟାପ୍ସିକମ୍ ଟିକେ ଛାଣିଦେଲେ ତା'ର କ୍ୟାପ୍ସିକମ୍ର କଞ୍ଚାର ବାସ୍ନା ଟିକେ ପଳେଇବ। ଅଳ୍ପ ଟିକେ କ୍ୟାପ୍ସିକମ୍ ଆମେ ଛାଣିଦେବା। କ୍ୟାପ୍ସିକମ୍ ବି ହେଇଗଲାଣି, ମୁଁ କ୍ୟାପ୍ସିକମ୍ ଗୁଡ଼ାକ ବାହାର କରିଦେଉଛି। ମୁଁ ଏଇଠି କଡ଼େଇଟେ ବସେଇ ଦେଇଛି, କଡ଼େଇଟେ ଗରମ ହେଲାଣି। ଆମେ ଏଇଥିରେ ତେଲ କିଛି ଦେଇଦେବା, ଚିଲି କରିବା। ବର୍ତ୍ତମାନ ଏଇଥିରେ ଆମେ 3 ଚାମଚ ପାଖାପାଖି ମୁଁ ତେଲ ଦେଇଦେଲି। ତେଲଟା ଏଇଠି ଆମର ଗରମ ହେଲାଣି। କଞ୍ଚା ଲଙ୍କା ମୁଁ ଯେଉଁ ଫାଳ କରି ରଖିଥିଲି, କଞ୍ଚା ଲଙ୍କା ଦେଉଛି। ହାଫ୍ ଚାମଚରୁ କମ୍ ଟିକେ ମୁଁ ଜିରା ଦେଉଛି। ଏଇଠି ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ଦେଉଛି। ପିଆଜଟାକୁ ଆମେ ଏମିତି କିଛି ସମୟ ଟିକେ ଫ୍ରାଏ କରିବା ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ। ମୁଁ ଏଠି ସେତେବେଳେ ଭୁଲି ଯାଇଥିଲି, ମୁଁ ରସୁଣ ଦେଇନଥିଲି। ମୁଁ ରସୁଣ 5ରୁ 7 କୋଲା ନେଇଛି, ଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆମେ ଏଇଠି ରସୁଣ ଦେବା। ପିଆଜ ରସୁଣ ଏମିତି ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଟିକେ ସ୍ଲୋ ଜାଳରେ ଫ୍ରାଏ କରିବା। ହାଇ କଲେ ପୋଡ଼ିଯିବ, ତେଣୁ ଆକୁ ସ୍ଲୋ ଜାଳରେ ଆମେ କରିବା। ବର୍ତ୍ତମାନ ପିଆଜଟା ମେରୁନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ କୋବି ଦେବା। ଏଇଠି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ଏଇଠି ଟମାଟୋ ସସ୍ ଦେବା। ହାଫ୍ ଚାମଚ ଚିଲି ସସ୍ ଦେବା। ହାଫ୍ ଚାମଚରୁ କମ୍ ଟିକେ ଏଇଠି ସୋୟା ସସ୍ ଦେବା। ଏଇଠି ଅଳ୍ପ ଟିକେ ଦେଖନ୍ତୁ ଅଜିନା ବୁଟ ଦେବା। ଆକୁ ସବୁ ଆମେ ଏମିତି ମିକ୍ସ କରିବା।
ଆକୁ 5 ମିନିଟ୍ ପାଇଁ ଟିକେ କଭର୍ କରିକି ରଖିଦେବା ସ୍ଲୋ ଜାଳରେ। 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ଆମେ ସ୍ଲୋ ଜାଳରେ ରଖିଦେବା। ଏଇଠି 5 ମିନିଟ୍ ଆମର ହେଇଗଲାଣି। ଆମର ବର୍ତ୍ତମାନ ଚିଲି କୋବିଟା ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଚିଲ୍ଲୀ କୋବି। ଏଇ ଚିଲ୍ଲୀ କୋବିଟା ଆପଣ ରୁଟି ହେଉ, ନାନ୍ ହେଉ, ପରଟା ହେଉ, ଏଥିରେ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସେଠି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।